ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତି ପଞ୍ଚାୟତରେ ପ୍ରସିଦ୍ଧ ଚଣ୍ଡୀ ଠାକୁରାଣୀ ମନ୍ଦିର ପରିସରରେ କୋଭିଡ-19 ନିୟମ ପାଳନ କରି ପରମ୍ପରା ଅନୁସାରେ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଳଙ୍ଗ ଗଣ୍ଡିବେଡ଼ ମଧ୍ୟଭାଗରେ ଥିବା ଦାସ ପୋଖରୀରେ ନୌକା ବିହାର କାର୍ଯ୍ୟକ୍ରମ ହୋଇଥିଲା। ନୌକା ବିହାରରେ ଲକ୍ଷ୍ମୀ ବରାହ ଓ ରାଧାକୃଷ୍ଣ ରସିକଜୀଉଙ୍କୁ ଏକ ସୁସଜ୍ଜିତ ନୌକାରେ ପୋଖରୀର ଚାରିପାର୍ଶ୍ୱରେ ଭ୍ରମଣ କରାଯାଇଥିଲା। ପରେ ଠାକୁରଙ୍କୁ ଯଜ୍ଞ ମଣ୍ଡପରେ ବସାଯାଇ ପୂଜାପାଠ କରାଯାଇଥିଲା। ସକାଳେ ଅନନ୍ତ ପ୍ରସାଦ ନାୟକ, ନାରାୟଣ ତିଆଡ଼ି, ପ୍ରଶାନ୍ତ ମହାପାତ୍ର, ଅନନ୍ତ ପଣ୍ଡା, ଜ୍ୟୋତିଶଙ୍କର ଦାସଙ୍କ ଦ୍ୱାରା ଯଜ୍ଞ ମଣ୍ଡପ ନିକଟକୁ କଳସ ଅଣାଯାଇଥିଲା। ଚଣ୍ଡୀ ସେବକ ବେଣୁଧର ତିଆଡ଼ିଙ୍କ ସମେତ 12 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଗୀତା ପାଠ, ଯଜ୍ଞ କାର୍ଯ୍ୟ ସହ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା।